ଗତ 16 ଅଗଷ୍ଟ 16 ତାରିଖର ଦିନ 2ଟା ବେଳକୁ ନୀଳାଞ୍ଚଳ ବେହେରା ନାମକ ଜଣେ ଯୁବକକୁ କିଛି ଅସାମାଜିକ ଯୁବକ ହତ୍ୟା କରିବା ଉଦ୍ଦେଶ୍ୟରେ ବିଭିନ୍ନ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେ ବହୁତ ସିରିୟସଲି ଇଞ୍ଜୁର୍ଡ ହେଇ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି। ଏହି ଘଟଣାରେ ଆମେ ସେଇ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଯିଏ ମୁଫି ଓରଫ ଶାହନବାଜ ମଲ୍ଲିକ ଆଉ କୁନା ଓରଫ ଚିତ୍ତରଞ୍ଜନ ନାୟକ, ଏ ଦୁଇ ଜଣଙ୍କୁ ଗିରଫ କରିଛୁ। ଏମାନେ ଦୁଇ ଜଣ ବୋଲଗଡ଼ର ନିବାସୀ। ସେମାନେ ଆଗରୁ ବାଜପେୟୀ ନଗରରେ ରହୁଥିଲେ, ସାଲିଆ ସାହିର। ଏମାନେ ସମସ୍ତେ ଆଗରୁ ଗୋଟେ ଗୋଷ୍ଠୀରେ ଥିଲେ, ସେମାନେ ସବୁ ଭଲ ବନ୍ଧୁ ଥିଲେ। ସବସିକ୍ୱେଣ୍ଟଲି ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଇ ସେମାନେ ଅଲଗା ହେଇଯାଇଥିଲେ। ଆଉ ଗତ 16 ତାରିଖରେ ତାଙ୍କ ଭିତରେ ବିଜୁପଟ୍ଟନାୟକ କଲେଜ ଛକରେ ଏ ଘଟଣାକୁ ନେଇକି ପାଟିତୁଣ୍ଡ ହୋଇଥିଲା। ତାପରେ ସବସିକ୍ୱେଣ୍ଟଲି ସମସ୍ତେ ମିଶି ତାଙ୍କୁ ଆକ୍ରମଣ କରିଥିଲେ।
ସାର୍, କୁହାଯାଉଥିଲା ବ୍ରାଉନ୍ ସୁଗାର କାରବାରକୁ ନେଇକି ତାଙ୍କର
ନାଇଁ, ସେମିତିଆ କିଛି ନଥିଲା। କୌଣସି ବ୍ରାଉନ୍ ସୁଗର କିମ୍ବା ଅନ୍ୟ କୌଣସି ଜିନିଷ ନଥିଲା ଏମାନଙ୍କ ଭିତରେ। ତାଙ୍କର ନିଜ ଭିତରେ ଯେହେତୁ ସେମାନେ, ମୁଁ ଯେମିତିଆ କହୁଛି ଆପଣ, ଆଗରୁ ସେମାନେ ଗୋଟେ ଗୋଷ୍ଠୀରେ ଥିଲେ, ବନ୍ଧୁ ଥିଲେ, ତାଙ୍କ ଭିତରେ କୌଣସି କାରଣକୁ ନେଇକି ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା। ତାପରେ ଏମାନେ ଦୁଇଟା ଗ୍ରୁପ୍ ହେଇ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି।
ସାର୍, ଏମାନଙ୍କର ଯେଉଁ ଗ୍ରୁପ୍ ଥିଲା ସେ କିଛି ଅଲଗା ଉଦ୍ଦେଶ୍ୟର ଗ୍ରୁପ୍ ଥିଲା ନା ଏମିତି ନର୍ମାଲ ବନ୍ଧୁ? ଯଦି ବି ଥିଲା, ସେ କାରଣଟା କ'ଣ ଥିଲା?
ନର୍ମାଲି ସମସ୍ତେ ଯେତେବେଳକୁ କୌଣସି ଜାଗାରେ ରୁହନ୍ତି, ବନ୍ଧୁ ହୋଇକିରି ରୁହନ୍ତି, ସେଇ ହିସାବରେ ସେମାନେ ଗ୍ରୁପ୍ ହେଇକି ଥିଲେ। ଏମାନେ ଆଗରୁ ଏମାନଙ୍କର ନାଁରେ, ଉଭୟଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ ଅଛି। ଏମାନେ 2021ରେ ଯିଏ ଅଛି ଏଥିରେ ମୁଖ୍ୟ ଅପରାଧୀ ମୁଫି, ତା ନାଁରେ ଗୋଟେ ସମାନ ଧରଣର attempt to murder case B register ହେଇଛି। ଆଉ ଯିଏ ଆକ୍ରମଣରେ ଯିଏ ଆହତ ହେଇଛନ୍ତି, ସେ ମଧ୍ୟ ସେଇ କେସ୍ରେ ଥିଲେ। ତ ସେମାନେ ଆଗରୁ ଉତ୍ତମ ବନ୍ଧୁ ଥିଲେ ବୋଲି ଆମକୁ ଜଣାଅଛି। ଆଉ ସବସିକ୍ୱେଣ୍ଟଲି କୌଣସି ବିବାଦକୁ ନେଇ ତାଙ୍କ ଭିତରେ ଏହି ପ୍ରକାର ବିବାଦ ସୃଷ୍ଟି ହେଇଛି, ଯେଉଁଟାକୁ ନେଇକରି ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି।
ସାର୍, ଏଇ ଦୁଇ ଜଣ ନା ଆଉ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି?
ଆହୁରି ଏଥିରେ ଚାରିଜଣ ସମ୍ପୃକ୍ତ ଅଛନ୍ତି। ଆମର CCTV ଫୁଟେଜରେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଆଉ ବିଭିନ୍ନ ଜାଗାରେ ଏବେ ମଧ୍ୟ ରେଡ୍ ଜାରି ରହିଛି। ଯେଉଁମାନେ ବାକିମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, କୁହାଯାଉଛି ଜଣଙ୍କ ତା ପଛରେ ଗୋଟେ ଛାତ୍ର ନେତାଙ୍କର ସମ୍ପୃକ୍ତି ରହିଛି ଗୋଟେ ଜାଗାରେ।
ଆମେ ଏଇ ଘଟଣାରେ ଯେକୌଣସି ଲୋକଙ୍କର ସମ୍ପୃକ୍ତି ଥିବ, ସେଟାକୁ ଆମେ ଅନୁସନ୍ଧାନ କରୁଛୁ। ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଆଉ ବି ଯଦି କୌଣସି ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, ଡେଫିନେଟଲି ତାଙ୍କୁ ମଧ୍ୟ ଏଇ ଘଟଣାରେ ଗିରଫ କରାଯିବ।
ସାର୍, ଏମାନେ କଣ ସେ KBM ଗ୍ୟାଙ୍ଗର ସଦସ୍ୟ କି?
ନାଇଁ, ଏମାନେ ଏମିତିଆ କୌଣସି ଗ୍ୟାଙ୍ଗର ସଦସ୍ୟ ନଥିଲେ। ମୁଁ ଯେମିତି କହିଲି, ମାନେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବୋଲଗଡ଼ ଥାନା ଅନ୍ତର୍ଗତ ଏମାନେ ମୂଳ ନିବାସୀ। ଏମାନେ ଆସି ବାଜପେୟୀ ନଗରରେ ରହୁଥିଲେ। କିଛି ଦିନ ହେଲାଣି ସେମାନେ ବାଜପେୟୀ ନଗର ଛାଡ଼ି ନିଜ ଗାଁକୁ ଚାଲି ଯାଇଥିଲେ। ଯାହା ଆମର ଅନୁସନ୍ଧାନ ଜଣାପଡ଼ିଛି, ଏମାନଙ୍କ ଭିତରେ କିଛି ଦିନ ତଳେ କିଛି ବିବାଦ ସୃଷ୍ଟି ହେଇଛି, ଯେଉଁଥିପାଇଁ ଏମାନେ ଅଲଗା ହେଇଯାଇଥିଲେ। ଆଉ 16 ତାରିଖରେ ଇଏ ଯେଉଁ ମୁଫି ବିଜୁପଟ୍ଟନାୟକ କଲେଜ ଛକରେ ଥିଲା ସମୟରେ କୌଣସି କଥାକୁ ନେଇକି ତାଙ୍କର ଦୁଇ ଗୋଷ୍ଠୀ ଭିତରେ ବାଗବିତଣ୍ଡା ହେଇଥିଲା। ସବସିକ୍ୱେଣ୍ଟଲି ମୁଫି ତାର ସାଙ୍ଗ ଆଉ 5 ଜଣଙ୍କୁ ଡକେଇ ନୀଳାଞ୍ଚଳ ବେହେରାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ।
ସାର୍, ହତ୍ୟା ପଛର କାରଣ କ'ଣ? ଯୋଉ ହତ୍ୟାକାଣ୍ଡ ହେବା ପଛର କାରଣ କ'ଣ ସାର୍, ଜଣାପଡ଼ିଲାଣି?
ମୁଁ ଯେମିତି ଆପଣଙ୍କୁ କହିଲି, ତାଙ୍କ ଭିତରେ କୌଣସି ବିବାଦ ଥିଲା। ସେ ବିବାଦକୁ ନେଇକି ସବସିକ୍ୱେଣ୍ଟଲି ଏମାନେ ତାଙ୍କୁ ଆକ୍ରମଣ କରିଛନ୍ତି।
ସାର୍, ବିବାଦଟା ମାନେ କ'ଣ? ମାନେ ବ୍ୟକ୍ତିଗତ ବିବାଦ ନା ତାଙ୍କର କୌଣସି ଯୋଉ ଗ୍ୟାଙ୍ଗକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ସେଭଳି କିଛି କନଫ୍ଲିକ୍ଟ ହେଇଥିଲା, ଯୋଉ ଗୋଟେ ଗ୍ୟାଙ୍ଗରୁ ସେ ଅଲଗା ହେଇଯାଇଥିଲା, ଆଉ ଗୋଟେ ଗ୍ୟାଙ୍ଗ କରିଥିଲା, ଗ୍ୟାଙ୍ଗ ୱାରକୁ ନେଇକି ଏଭଳି ଏକ ବିବାଦ ହେଇଥିଲା ନା କ'ଣ ସ୍ପେସିଫାଇଡ ସେ?
ପ୍ରେମ ସମ୍ପର୍କର?
ଏମିତିଆ କୌଣସି ଗ୍ୟାଙ୍ଗ ଏମାନେ ନୁହନ୍ତି। ମୁଁ ଆପଣଙ୍କୁ ଆଉଥରେ ବି କହି ରଖୁଛି, ମାନେ ସମସ୍ତେ ସାଲିଆ ସାହିରେ ପ୍ରିଭିୟସଲି ମାନେ ସମସ୍ତେ ସାଲିଆ ସାହିରେ ରହୁଥିଲେ।
ଆପଣ କହିଲେ ନା କିଛି ସମୟ ପୂର୍ବରୁ,
ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବାଜପେୟୀ ନଗର ରହୁଥିଲେ, ଆଉ ଯିଏ ଆହତ ହେଇଛନ୍ତି ସେ ନୀଳଚକ୍ର ନଗର ରହୁଥିଲେ। ସେମାନେ ଯେହେତୁ ଗୋଟେ ଜାଗାରେ ରହୁଥିଲେ, ସେଇ ହିସାବରେ ସେମାନେ ସବୁ ବନ୍ଧୁ ହେଇକି ଥିଲେ। ତାଙ୍କର କୌଣସି ଗ୍ୟାଙ୍ଗ ନାହିଁ କିମ୍ବା ଏଇଟା କୌଣସି ପ୍ରକାର ଗ୍ୟାଙ୍ଗ ୱାର୍ ନୁହେଁ। ଯେହେତୁ ତାଙ୍କ ଭିତରେ କିଛି ବିବାଦ ଥିଲା, ତାକୁ ନେଇକି 16 ତାରିଖରେ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଯେଉଁଟାକି ତା ମୁଫି ପର୍ସନାଲି ନେଇ ତାର ସାଙ୍ଗମାନଙ୍କୁ ଡକେଇ ଏହି ଆକ୍ରମଣ କରିଥିଲେ।
କିଛି ସମୟ ପୂର୍ବରୁ ଆପଣ କହିଲେ କି ଗୋଟେ ହତ୍ୟା ଉଦ୍ୟମ ମାମଲାରେ ଦି ଜଣଙ୍କର ସମ୍ପୃକ୍ତି ଥିଲା। ଏମାନେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ, ତାଙ୍କ ଉପରେ ପୋଲିସର ଯୋଉ ଟ୍ରାକିଂ ସିଷ୍ଟମ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ ଭୁବନେଶ୍ୱର ରହୁଛନ୍ତି, ସେ ସମ୍ପର୍କରେ ଜାଣିଥିଲେ ନା ଜାଣିନଥିଲେ?
ଆଗରୁ 2021ରେ ଗୋଟେ ହତ୍ୟା ଉଦ୍ୟମ କେସ୍ରେ ଉଭୟ ଯିଏ ଆହତ ହେଇଛନ୍ତି ଆଉ ଯିଏ ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେଥିରେ ସେମାନେ ଅଭିଯୁକ୍ତ ଥିଲେ। ସେଥିରେ ତାଙ୍କୁ ଗିରଫ ବି କରାହେଇଥିଲା। ଆଉ ସେଇ କେସ୍ ପରେ ତାଙ୍କର ନାଁରେ କୌଣସି ପ୍ରକାର ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ କିମ୍ବା କୌଣସି ପ୍ରକାର ଆମ ପାଖରେ କୌଣସି ଘଟଣାର ସୂଚନା ଆମ ପାଖରେ ନଥିଲା।
ସାର୍, ଘଟଣାରେ ବ୍ୟବହୃତ କିଛି ହତିଆର CCTVରେ ଜଣାପଡ଼ିଛି। ସାର୍, କିଛି ଜବତ ହେଇଛି?
CCTV ଆଉ ଆମର ଅନୁସନ୍ଧାନରେ ଯାହା ଜଣାପଡ଼ିଥିଲା, ଯେଉଁ ହାତ ହତିଆର ସେମାନେ ବ୍ୟବହାର କରିଥିଲେ, ସେଥିରୁ ତିନିଟି ସାର୍ପ କଟିଂ ୱିପନ୍ ଯେଉଁଟା ଥିଲା, ଗୋଟେ ଭୁଜାଲି ଆଉ ଦୁଇଟି ଖଣ୍ଡା, ତାକୁ ଜବତ କରାହେଇଛି। ଘଟଣାରେ ବ୍ୟବହାର କରାହେଇଥିବା ଗୋଟେ ମୋଟରସାଇକେଲ ମଧ୍ୟ ତାଙ୍କଠୁ ଜବତ କରାହେଇଛି।
କେତେ ଜଣଙ୍କ ସମ୍ପୃକ୍ତି ଜଣାପଡ଼ିଲାଣି ଏବଂ
ଅଦ୍ୟାବଧି ତଦନ୍ତ ସମୟରେ ଆମକୁ 6 ଜଣଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଆମର CCTV ମଧ୍ୟ ଆମେ ଫୁଟେଜକୁ ବି ଆମେ ଯାଞ୍ଚ କରି ସେଥିରୁ ବି ଆମେ ଜାଣିପାରିଛୁ 6 ଜଣ ଥିଲେ। ଆଉ ଏଥିରେ ଯଦି ଆଉ କିଛି ଲୋକଙ୍କର ସମ୍ପୃକ୍ତି ଭବିଷ୍ୟତରେ ବାହାରିବ, ତାଙ୍କୁ ମଧ୍ୟ ଏଇ କେସ୍ରେ ଗିରଫ କରାଯିବ।